ବାମରା ଅଞ୍ଚଳରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶିବାଳୟରେ ପ୍ରବଳ ଜନସମାଗମ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକରେ ଚଳିତ ବର୍ଷ ପ୍ରାୟ ସମସ୍ତ ପଞ୍ଚାୟତଗୁଡ଼ିକରେ ଥିବା ଶିବାଳୟ ଓ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଭୋର 4ଟାରୁ ଧାଡ଼ିରେ ଛିଡ଼ା ହୋଇ ଜଳାଭିଷେକକୁ ଅପେକ୍ଷା କରି ରହିଥିଲେ। କୁଟାରୀମାଳ ପଞ୍ଚାୟତ ବୁବୁଡ଼ା ମହାବୀର ଧାମରେ ଏବଂ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲା ମେଢ଼େଶ୍ୱର ବାବା ମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ଜାରି ରହିଥିଲା। ସେହିପରି ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲା ଲମତି ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ରହିଥିଲା। ସ୍ଥାନୀୟ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ଦ୍ୱାରା କୋଭିଡ ଗାଇଡଲାଇନ ଅନୁଯାୟୀ ଲୋକଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାବୀର ଧାମ ବୁବୁଡ଼ା ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଥିବାରୁ ଏଠାରେ ଜନସମାଗମ ଅପେକ୍ଷାକୃତ ବେଶୀ ରହିଥିଲା। କରୋନା କଟକଣା ପୂର୍ବରୁ ବହୁ ଭକ୍ତମାନଙ୍କ ଆଗମନ ହେଉଥିଲା। ହଜାର ହଜାର ସଂଖ୍ୟାରେ ଚାରି ଚକିଆ ଏବଂ ଦୁଇ ଚକିଆ ଗାଡ଼ି ମନ୍ଦିର ପର୍ଯ୍ୟନ୍ତ ଲମ୍ବି ରହିଥିଲା। ସୁନ୍ଦର ପାର୍କିଂ ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ବହୁ ପୁରାତନ ଦାବି ହୋଇଆସୁଥିବା ଉକ୍ତ ମନ୍ଦିରର ସମସ୍ତ ଦିଗକୁ ବିଚାର କରି ପର୍ଯ୍ୟଟନ ବିଭାଗ ଏ ଦିଗରେ ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାରୁ ବହୁ ଶ୍ରଦ୍ଧାଳୁ, ଗ୍ରାମବାସୀ ଓ ମନ୍ଦିର କମିଟି ଦୃଢ଼ ଦାବି କରିଛନ୍ତି। ସେହିପରି କେଛୁପାଣି ଧବଳେଶ୍ୱର ମନ୍ଦିର, ଗଡ଼ପୋଷ ଶିବ ମନ୍ଦିର, କେଶାଇ ବାହାଳ ଶିବ ମନ୍ଦିର ଓ ଦୋଭାୟା ବାବା ମନ୍ଦିର, ତୁରେଇ ଶିବ ମନ୍ଦିର, ଲହଣ୍ଡାବୁଡ଼ ପଞ୍ଚାୟତ ସ୍ଥିତ ମିଟୁ ଡୁଙ୍ଗୁରି ମନ୍ଦିର ସମେତ ସମସ୍ତ ପଞ୍ଚାୟତରେ ଥିବା ଶିବ ମନ୍ଦିରମାନଙ୍କରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆସି ପୂଜାର୍ଚ୍ଚନା କରି ଜଳାଭିଷେକ କରିଥିଲେ। ସନ୍ଧ୍ୟା 7ଟା ଯାଏଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ସୁନ୍ଦରଗଡ଼ ବାମରାରୁ କିଶୋର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।